ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଅଷ୍ଟ୍ରେଲିଆ ବିପକ୍ଷରେ ରବିବାର ଖେଳାଯାଉଥିବା ତୃତୀୟ ତଥା ଚୂଡ଼ାନ୍ତ ଏକଦିବସୀୟ ମ୍ୟାଚ୍ରେ ନୂଆ କୀର୍ତ୍ତିମାନ ସ୍ଥାପନା କରିଛନ୍ତି ଟିମ୍ ଇଣ୍ଡିଆର ଓପନର ରୋହିତ ଶର୍ମା। ରୋହିତଙ୍କ ଆକର୍ଷଣୀୟ ଶତକ ଏବଂ ବିରାଟ କୋହଲିଙ୍କ ଜବରଦସ୍ତ ଇନିଂସ ବଳରେ ଭାରତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅନୁଷ୍ଠିତ ତୃତୀୟ ତଥା ନିର୍ଣ୍ଣାୟକ ଦିନିକିଆରେ ଅଷ୍ଟ୍ରେଲିଆକୁ 7 ୱିକେଟରେ ପରାସ୍ତ କରିଛି। ଏଥିସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-1ରେ ଜିତି ମଧ୍ୟ ନେଇଛି। ତେବେ ଏକ ଦିବସୀୟ ମ୍ୟାଚ୍ରେ ଦ୍ରୁତ ସ୍କୋରର ଭାବେ ରୋହିତ ନୂଆ ରେକର୍ଡ କାଏମ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ରୋହିତ ତାଙ୍କ ଏକ ଦିବସୀୟ କ୍ୟାରିୟରର 217ତମ ଇନିଂସ ଖେଳୁଥିବା ବେଳେ 9000 ରନ୍ ପୂରଣ ମଧ୍ୟ କରିଛନ୍ତି। ଏହି ରନ୍ ସଂଗ୍ରହରେ ସେ ସୌରଭ ଗାଙ୍ଗୁଲି, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଓ ବ୍ରିଆନ୍ ଲାରାଙ୍କୁ ବି ପଛରେ ପକାଇ ଦେଇଛନ୍ତି। ଲାରା 239ଟି ଏକ ଦିବସୀୟ ଇନିଂସରୁ 9000 ରନ୍ ସ୍କୋର କରିଥିବା ବେଳେ ସଚିନ ତେନ୍ଦୁଲକର 235 ଓ ଗାଙ୍ଗୁଲି 228 ଇନିଂସରୁ ଏହି ସ୍କୋର ସଂଗ୍ରହ କରିଥିଲେ। ତେବେ ରୋହିତ ମାତ୍ର 217 ଇନିଂସରୁ ବିଶାଳ ସ୍କୋର ସଂଗ୍ରହ କରିବାରେ ସଫଳ ହୋଇଥିବା ବେଳେ ଲାରା, ତେନ୍ଦୁଲକର ଓ ଗାଙ୍ଗୁଲିଙ୍କ କ୍ଲବରେ ନିଜକୁ ସେ ସ୍ଥାନିତ ମଧ୍ୟ କରିଛନ୍ତି। ତେବେ ସବୁଠୁ କମ୍ ଇନିଂସରେ ଏହି ସ୍କୋର ହାସଲ କରିବାରେ ଏବେ ବି ବିରାଟ କୋହଲି ଟପ୍ ତାଲିକାରେ ଅଛନ୍ତି। ତାଙ୍କ ପାଖକୁ ଅଛନ୍ତି 205 ଇନିଂସରେ 9000 ରନ୍ ହାସଲ କରିଥିବା ଦକ୍ଷିଣ ଆଫ୍ରିକୀୟ ବ୍ୟାଟ୍ସମ୍ୟାନ୍ ଏଭି ଡିଭିଲିୟର୍ସ।